ନିଟ୍ ପରୀକ୍ଷାକୁ ଶୃଙ୍ଖଳିତ କରିବା ପାଇଁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ। ଜିଲ୍ଲାପାଳଙ୍କ ସହ ଆଲୋଚନା କଲେ ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ହେମନ୍ତ ଶର୍ମା। ଛାତ୍ରଛାତ୍ରୀଙ୍କ ଯିବା ଆସିବା ପାଇଁ ମାଗଣା ବସ୍ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ। କୌଣସି ତ୍ରୁଟିକୁ ବରଦାସ୍ତ କରାଯିବନି। ସେଣ୍ଟରରେ ମେଡିକାଲ, ପାଣି ସୁବିଧା ନିଶ୍ଚିତ କରାଇବାକୁ ଆଦେଶ। ଛାତିଥରା ଦୁର୍ଘଟଣା ଚିନ୍ତାଜନକ। ଭୁବନେଶ୍ୱର ଦୁର୍ଘଟଣାରେ ଡ୍ରାଇଭର କହିଲା କେମିତି ହେଲା ଜାଣିନି। ବିଧାନସଭାରେ ମନ୍ତ୍ରୀଙ୍କ ତଥ୍ୟ କହୁଛି କମିବା ବଦଳରେ ବଢୁଛି ଦୁର୍ଘଟଣା ଜନିତ ମୃତ୍ୟୁ। କଡ଼ା ଚେକିଂ ଓ ଫାଇନ୍ ଆଦାୟ ସତ୍ତ୍ୱେ ବି ରହୁନି ନିୟନ୍ତ୍ରଣ। ପରିବହନ ମନ୍ତ୍ରୀ କହିଲେ ଆଗକୁ ଆହୁରି କଡ଼ାକଡ଼ି ହେବ ଚେକିଂ। ରୋଡ ସେଫ୍ଟି କମିଟିର କାର୍ଯ୍ୟକାରିତା ନେଇ ପ୍ରଶ୍ନ ଉଠାଇଲେ ବିଶେଷଜ୍ଞ। ବିନା ପ୍ରେସ୍କ୍ରିପ୍ସନରେ ମିଳିବନି କଫ୍ ସିରପ୍। ବିକ୍ରି ନିୟମକୁ କଡ଼ାକଡ଼ି କଲେ କେନ୍ଦ୍ର ସରକାର। ଡ୍ରଗ୍ସ ରୁଲ୍ 1945ରେ ନୂତନ ସଂଶୋଧନ। ମେଡିକାଲ ଷ୍ଟୋରରୁ ଔଷଧ କିଣିବା ପୂର୍ବରୁ ପ୍ରେସ୍କ୍ରିପ୍ସନ ବାଧ୍ୟତାମୂଳକ। ଗତବର୍ଷ ଡିସେମ୍ବରରେ ଜାରି କରାଯାଇଥିଲା ଚିଠା ପ୍ରସ୍ତାବ ବିଜ୍ଞପ୍ତି। କେନ୍ଦ୍ରାପଡ଼ା ତିଖିରି ସରପଞ୍ଚ ଚାମେଲି ଓଝାଙ୍କୁ ବେଲ୍ ନା ଜେଲ୍? ଧୀରେ ଧୀରେ ସୁସ୍ଥ ହେଉଛନ୍ତି କେନ୍ଦ୍ରାପଡ଼ା ଝିଅ ଚାମେଲି। ପୁରା ଘଟଣାକୁ ନେଇ ବିରୋଧୀ ଓ ସପକ୍ଷବାଦୀ ମୁହାଁମୁହିଁ। ଚାମେଲିଙ୍କ ଅଭିଯୋଗ ଆଧାରରେ ହୋଇନାହିଁ ଏଫଆଇଆର୍, ନାହିଁ ବିଡିଓ କି ଆଇଆଇସିଙ୍କ ନାଁ। ଚାମେଲି କହିଲେ ଦୋଷୀଙ୍କ ବିରୋଧରେ ହେଉ କାର୍ଯ୍ୟାନୁଷ୍ଠାନ, ରିପୋର୍ଟ ମାଗିଲା ଏନ୍ଏଚ୍ଆର୍ସି। କଳାହାଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କିଡନୀ ରୋଗୀଙ୍କୁ ମିଳିଲାନି ବେଡ୍। ବାରଣ୍ଡା ଚେୟାରରେ ବସାଇ ଅକ୍ସିଜେନ୍ ଲଗାଇଦେଲେ କର୍ତ୍ତୃପକ୍ଷ। ଭାଇରାଲ ହେଲା ଚରମ ଅବ୍ୟବସ୍ଥାର ଭିଡିଓ। 24 ଘଣ୍ଟାରୁ କମ୍ ସମୟରେ ଚାଲିଗଲା 31 ବର୍ଷୀୟ ଯୁବକଙ୍କ ଜୀବନ। ସିଡିଏମ୍ଓ କହିଲେ ସୁପରିଟେଣ୍ଡେଣ୍ଟଙ୍କ ତଦନ୍ତ ରିପୋର୍ଟ ପରେ ଆକ୍ସନ। କେନ୍ଦ୍ରାପଡ଼ାରେ ଲଜ୍ଜା। ଜଝାଙ୍ଗ ଅଞ୍ଚଳରେ ବିଳମ୍ବିତ ରାତିରେ ନାବାଳିକାକୁ ଗଣଦୁଷ୍କର୍ମ କରିଥିବା ଅଭିଯୋଗ। ସଦର ଥାନାରେ ଅଭିଯୋଗ ପରେ ପୋଲିସର ଛାନଭିନ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ବହିରେ ତ୍ରୁଟି ପ୍ରସଙ୍ଗ। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ କହିଲେ କିଛି ବହିରେ ହୋଇଛି ତ୍ରୁଟିପୂର୍ଣ୍ଣ ପ୍ରିଣ୍ଟିଂ, ସଂଶୋଧନ କରି ପିଲାଙ୍କୁ ପଢ଼ାଇବାକୁ ନିର୍ଦ୍ଦେଶ। ଭବିଷ୍ୟତରେ ଭୁଲ ପ୍ରିଣ୍ଟ ନ ହେବା ଉପରେ ଗୁରୁତ୍ୱ। ମୌସୁମୀ ଆସିଲା, ହେଲେ ବର୍ଷା ଖେଳୁଛି ଲୁଚକାଳି। ରାଜ୍ୟରେ ଗରମ ଓ ଗୁଳୁଗୁଳିର ରାଜୁତି। ଜୁଲାଇରୁ ସେପ୍ଟେମ୍ବର କମିବ ବର୍ଷା, ବଢ଼ିବ ହିଟ୍ ୱେଭ୍। 44% ନିଅଣ୍ଟିଆ ବର୍ଷାରେ ଶୁଖୁଛି ମାଟି। ଖରିଫ ଚାଷୀଙ୍କ ମୁଣ୍ଡରେ ଚଡ଼କ।